ପହଲଗାମରେ ପର୍ଯ୍ୟଟକଙ୍କୁ ଗୁଳିର ପ୍ରତିଶୋଧ ନେବ ଭାରତ। ଏମିତି ପ୍ରତିଶୋଧ ଯାହାକୁ ଆତଙ୍କବାଦୀ ସେମାନଙ୍କର ଆକା ଏବଂ ପ୍ରଶ୍ରୟ ଦେଉଥିବା ଦେଶ କେହି ବି ଭୁଲି ପାରିବେ ନାହିଁ। ଏହାର ଝଲକ ଦେଖାଇ ସାରିଲେଣି ଭାରତୀୟ ସେନା। ଭାରତର ଯୁଦ୍ଧ ପ୍ରସ୍ତୁତିକୁ ଦେଖିଲେ ଶତ୍ରୁ ମନରେ ଛନକା ପଶିବା ସ୍ୱାଭାବିକ। ପାକିସ୍ତାନ ସହିତ ଉତ୍ତେଜନା ଭିତରେ ଭାରତର ଶକ୍ତି ପ୍ରଦର୍ଶନ। ୟୁପି ଶାହଜାହାନପୁର ଗଙ୍ଗା ଏକ୍ସପ୍ରେସୱେରେ ଭାରତୀୟ ବାୟୁସେନାର ଶକ୍ତି ପ୍ରଦର୍ଶନ। ରାଜରାସ୍ତାରେ ଓହ୍ଲାଇଲା ଲଢୁଆ ବିମାନ। ଯୁଦ୍ଧ ପ୍ରସ୍ତୁତିରେ ରାସ୍ତାରେ ଓହ୍ଲାଇଲା ଫାଇଟର ଜେଟ୍। ଯୁଦ୍ଧ ବେଳେ ଲଢୁଆ ବିମାନ ଅବତରଣ ପାଇଁ ରାଜରାସ୍ତା ବ୍ୟବହାର କରାଯାଏ। ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇଲା 15 ଲଢୁଆ ଯୁଦ୍ଧ ବିମାନ। MiG-29, Sukhoi 30 MKI, Jaguar ରାସ୍ତାରେ ଅବତରଣ କଲା। AN-32 transport ଏୟାରକ୍ରାଫ୍ଟର ଅବତରଣ କରିଛି। ରାଫେଲ ଯୁଦ୍ଧ ବିମାନ ମଧ୍ୟ ରାସ୍ତାରେ ଅବତରଣ କରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ତୟାର ହୋଇ ରହିଛି ଭାରତୀୟ ବାୟୁସେନା। କେବଳ ଗ୍ରୀନ୍ ସିଗ୍ନାଲକୁ ରହିଛି ଅପେକ୍ଷା। ଅନୁମତି ମିଳିବା ପରେ କୌଣସି ସମୟରେ ବଡ଼ ଧରଣର ଆକ୍ରମଣ କରିପାରେ ଭାରତୀୟ ବାୟୁସେନା। ଏଥିପାଇଁ ପ୍ରସ୍ତୁତ ଏବେ ଜୋରଦାର ଚାଲିଛି। ଭାରତର ପ୍ରସ୍ତୁତି ଦେଖି ଛାନିଆ ହୋଇଗଲାଣି ପାକିସ୍ତାନ। ସ୍ଥଳସେନା ଆଲର୍ଟ, ସଜାଗ ରହିଛି ବାୟୁସେନା। ଏପଟେ ଆରବ ସାଗରରେ ଦେଖିବାକୁ ମିଳିଛି ବଡ଼ ହଲଚଲ। ପହଲଗାମ ଆକ୍ରମଣ ପରେ ଆରବ ସାଗରରେ ଏଭଳି ଗତିବିଧି ଦେଖିବାକୁ ମିଳିଛି, ଯେଉଁଠି ଏବେ ଜୋରଦାର ସମରାଭ୍ୟାସ କରୁଛି ଭାରତୀୟ ନୌସେନା। ପାକିସ୍ତାନ ସୀମା ପାଖରେ ମୁତୟନ ହେଲା ଅତ୍ୟାଧୁନିକ ଯୁଦ୍ଧପୋତ। ସେପରି ଅନ୍ୟ ଫାଇଟର ପ୍ଲେନ୍ ମଧ୍ୟ ଆଲର୍ଟ ମୋଡ୍ରେ। ବଡ଼ କଥା ହେଉଛି, ଗୁଜରାଟ ଉପକୂଳ ସମୁଦ୍ରରେ ଇଣ୍ଡିଆନ୍ ନାଭି କରୁଛି ବଡ଼ ଫାୟାରିଂ ଅଭ୍ୟାସ। ଆରବ ସାଗରରେ ଚାରୋଟି ପଏଣ୍ଟରେ ସମରାଭ୍ୟାସ ଚଳାଇଛି ନୌସେନା। ଏଥିପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଇଲାକାରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ କି ଅନ୍ୟ ଜାହାଜକୁ ନ ଯିବାକୁ କୁହାଯାଇଛି, ଏହି ସ୍ଥାନରେ ଶତ୍ରୁର ଟିକେ ବି ହଲଚଲ ହେଲେ ଭାରତ କଡ଼ା ଜବାବ ଦେଇପାରେ। ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନ ବି ଛାନିଆ ହୋଇପଡ଼ିଛି। ପାକିସ୍ତାନ ମଧ୍ୟ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଆରବ ସାଗରରେ ନିଜ ସୀମା ୱାର୍ଣ୍ଣିଂ ଜାରି କରିଛି। ତେଣୁ ବର୍ତ୍ତମାନ ସମୟରେ ସ୍ଥିତିକୁ ଦେଖିଲେ ଆରବ ସାଗରରେ ଦୁଇ ଦେଶ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ଭାରତର ଶତ୍ରୁକୁ ଏବେ ଘାରିଛି ଭୟ। ପ୍ରସ୍ତୁତ ହେଲାଣି ସିକ୍ରେଟ ଯୋଦ୍ଧା ଅରିହନ୍ତ। ଭାରତର ଶକ୍ତିଶାଳୀ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିହନ୍ତ ଦେଶର ପ୍ରଥମ ପରମାଣୁ ଶକ୍ତିଚାଳିତ ବୁଡ଼ାଜାହାଜ। ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସମ୍ପନ୍ନ ବୁଡ଼ାଜାହାଜ ଅରିହନ୍ତ ପାକିସ୍ତାନର ଯେକୌଣସି ସହର କରିପାରେ ଛାରଖାର। ପାକିସ୍ତାନୀ ନୌସେନାକୁ କରିପାରେ ବର୍ବାଦ। ଅରିହନ୍ତର ମୁକାବିଲା କରିପାରିବ ନାହିଁ ଶତ୍ରୁର ନୌସେନା। ଭାରତ ପାଖରେ ଅଛି 19ଟି ବୁଡ଼ାଜାହାଜ। 19ଟି ମଧ୍ୟରୁ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ। ସୀମାରେ ଶତ୍ରୁ ହେବ ଥରହର, କାରଣ ଭାରତ ପ୍ରସ୍ତୁତ କରିଛି ସିକ୍ରେଟ ୱେପନ୍ କାଳୀ। ଭାରତର ମହାପ୍ରଳୟଙ୍କାରୀ ଅସ୍ତ୍ର କାଳୀ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏହି ଅସ୍ତ୍ର। ଭାରତ ସୀମା ଛୁଇଁ ପାରିବନି ଶତ୍ରୁର ମିସାଇଲ। ଶତ୍ରୁର କୌଣସି ବିମାନ, ଜେଟ୍ କି ଡ୍ରୋନ୍ ଭାରତ ଆକାଶରେ ଉଡ଼ିପାରିବ ନାହିଁ। ସବୁକିଛିକୁ ଆକାଶ ମାର୍ଗରେ ଜାଳି ପୋଡ଼ି ଧ୍ୱଂସ କରିଦେବ କାଳୀ। ଏ କାଳୀକୁ ଏଯାଏଁ ଭାରତ ତାର ଅସ୍ତ୍ରାଗାରରେ ସାମିଲ କଲାଣି କି ନାହିଁ, ତାହା କେହି ବି ଜାଣିନାହାନ୍ତି। ଶତ୍ରୁ ମିସାଇଲକୁ ଆକାଶ ମାର୍ଗରେ ଜାଳିପାରିବା ସହିତ ଶତ୍ରୁର ବିମାନ, ଡ୍ରୋନ୍ ଏବଂ ଜେଟ୍କୁ ଧ୍ୱଂସ କରିବା ଭଳି କ୍ଷମତା ରହିଛି। ପାକିସ୍ତାନକୁ ସାବାଡ଼ କରିବାକୁ ଆଉ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି ଭାରତ। ଆକାଶ ପଥ ପରେ ଏବେ ବନ୍ଦ ହେବ ଜଳପଥ। ପାକିସ୍ତାନ ସହିତ ସିପିଂ ଲାଇନ୍ ମଧ୍ୟ ବନ୍ଦ କରିବ ଭାରତ। ପାକିସ୍ତାନ ସହିତ ଡାକ ସେବା ମଧ୍ୟ ବନ୍ଦ ହେବ। ଶୀଘ୍ର ଏନେଇ ନିଷ୍ପତ୍ତି ନେବେ ନୂଆଦିଲ୍ଲୀ ସରକାର। ପାକିସ୍ତାନ ବିମାନ ପାଇଁ ତାର ବାୟୁସୀମା ବନ୍ଦ କରିଛି ଭାରତ। ଏବେ ଯଦି ଜଳପଥ ବନ୍ଦ କରିଦିଆଯାଏ, ପାକିସ୍ତାନ ଅର୍ଥନୈତିକ ଭାବରେ ପଙ୍ଗୁ ହୋଇଯିବ। ପାକିସ୍ତାନର ବାଣିଜ୍ୟିକ କାରବାର ପ୍ରଭାବିତ ହେବ। ବିଶେଷ କରି ଦକ୍ଷିଣ ପୂର୍ବ ଏସିଆର ସହିତ କାରବାର ମଧ୍ୟ ପ୍ରଭାବିତ ହେବ। ପହଲଗାମ ଆକ୍ରମଣର ପ୍ରତିଶୋଧ ପାଇଁ ଭାରତ ପ୍ରସ୍ତୁତ। ଭାରତର ଚାଲ ଆଗରେ ଭୟଭୀତ ପାକିସ୍ତାନ। ଭାରତ ଉପରେ ସାଇବର ଆଟାକ୍ ନେଇ ପାକିସ୍ତାନର ପ୍ରସ୍ତୁତି। ଅପରେସନର ନାଁ ଦେଇଛି ସାଡୋ ଅଫ୍ ପହଲଗାମ। ଭାରତରେ 10 ଦିନରେ 10 ଲକ୍ଷ ସାଇବର ଆଟାକ୍ ହୋଇଛି। ଏହି ସାଇବର ଆଟାକ୍ କରୁଛନ୍ତି ପାକିସ୍ତାନ ଓ ବାଂଲାଦେଶର ହ୍ୟାକର୍ସ। ଭାରତୀୟ ରେଳ, ବ୍ୟାଙ୍କିଂ ଭଳି ସେକ୍ଟରକୁ ଟାର୍ଗେଟ କରାଯାଉଛି। ସେନା, ସ୍କୁଲ ଓ ଅନ୍ୟାନ୍ୟ ବିଭାଗରେ ମଧ୍ୟ ସାଇବର ଆଟାକ୍ ହେଉଥିବା ଜଣାପଡ଼ିଛି। 26 ଏପ୍ରିଲ ପରେ ବଢ଼ି ଚାଲିଛି ସାଇବର ଆଟାକ୍। ପାକିସ୍ତାନରେ ବଡ଼ ହଲଚଲ ହୋଇଯିବ କି ସତ୍ତା ପରିବର୍ତ୍ତନ? ଦୋହରାଯିବ କି କୁଖ୍ୟାତ ପରମ୍ପରା? ପାକିସ୍ତାନରେ ସରିଫ ସରକାରକୁ ହଟାଇ ନିଜ ହାତକୁ କ୍ଷମତା ନେଇଯିବ ସେନା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ହାତରୁ ଯାଇପାରେ କ୍ଷମତା। ଆଇଏସ୍ଆଇ ମୁଖ୍ୟ ଆସିମ ମଲିକ ସୁରକ୍ଷାର ମୁଖ୍ୟ ପରାମର୍ଶଦାତା ନିଯୁକ୍ତି ହେବା ପରେ ତୁରନ୍ତ ନିଜ ହାତକୁ କ୍ଷମତା ନେଲେଣି। ସେପଟେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଦେଖାଯାଉନାହାନ୍ତି। ସେନା ମୁଖ୍ୟ ମୁନିର ଏବଂ ଏନ୍ଏସ୍ଏ ମୁଖ୍ୟ ଅସୀମ କ୍ଷମତା ଦଖଲ କରିଥିବା ଚର୍ଚ୍ଚା ହେଉଛି। ଭାରତ ଭୟରେ ସେନା ଏବେ ସରକାରକୁ ସାଇଡ୍ କରିଦେଇଛି। ତେଣୁ ପାକିସ୍ତାନର ପୁରୁଣା ରୋଗ ପୁଣି ଥରେ ସାମ୍ନାକୁ ଆସୁଛି। ପାକିସ୍ତାନରେ ନିର୍ବାଚିତ ସରକାରକୁ କ୍ଷମତାରୁ ବିତାଡ଼ିତ କରି ସାମରିକ ଶାସନ ପ୍ରତିଷ୍ଠା କରିବାର କୁଖ୍ୟାତ ପରମ୍ପରା ରହିଆସିଛି। କହିବାକୁ ଗଲେ ପାକିସ୍ତାନ ଜନ୍ମ ହେବାଠାରୁ ହିଁ ସେଠାରେ ଚାଲି ଆସିଛି ସେନାର ମନମାନି। ଲୋକେ ବାଛିଥିବା ସରକାର କେବେ ଏବଂ କେଉଁ କ୍ଷଣରେ ସେନା ହାତକୁ ଚାଲିଯିବ, ସେ ନେଇ ସଂଶୟରେ ଥାଆନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। କାରଣ ଇତିହାସ ବି ସେହି ଆଡ଼କୁ ଇସାରା କରୁଛି। 1958 ମସିହାରେ ରାଷ୍ଟ୍ରପତି ମେଜର ଜେନେରାଲ ଇସ୍କନ୍ଦର ଅଲି ମିର୍ଜା ପାକିସ୍ତାନର ପ୍ରଧାନମନ୍ତ୍ରୀ ଫିରୋଜ ଖାନଙ୍କୁ ବରଖାସ୍ତ କରି ଜେନେରାଲ ଆୟୁବ ଖାନଙ୍କୁ ସାମରିକ ଶାସନର ମୁଖ୍ୟ ପ୍ରଶାସକ କରିଥିଲେ। ପାକିସ୍ତାନ ଗତ 3 ଦଶନ୍ଧି ହେଲା ଆତଙ୍କବାଦକୁ ସମର୍ଥନ କରିଆସୁଛି। କେବଳ ସେତିକି ନୁହେଁ, ଆତଙ୍କବାଦୀ ଗୋଷ୍ଠୀଙ୍କୁ ଅର୍ଥ ଆଶ୍ରୟ ଦେଇ ଆସୁଛି ବୋଲି କିଛି ଦିନ ତଳେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଯାହା କହିଥିଲେ, ତାକୁ ସମର୍ଥନ କରିଛନ୍ତି ପାକିସ୍ତାନର ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ବିଲାୱଲ କହିଛନ୍ତି ଯେ ପ୍ରତିରକ୍ଷା ମନ୍ତ୍ରୀ ଯାହା କହିଛନ୍ତି ତାହା ଠିକ୍, କାରଣ ଅତୀତରେ ଆତଙ୍କବାଦୀ ଗୋଷ୍ଠୀଙ୍କ ସହିତ ପାକିସ୍ତାନର ସମ୍ପର୍କ କିଛି ଲୁଚାଛପା ନୁହେଁ। ଆଉ ଏହାର ଫଳସ୍ୱରୂପ ଏବେ ପାକିସ୍ତାନବାସୀ କଷ୍ଟ ଭୋଗୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ଭୁଲରୁ ପାକିସ୍ତାନ କିଛି ଶିକ୍ଷା ଲାଭ କରିଛି, ସେଇଥିପାଇଁ ଆଭ୍ୟନ୍ତରୀଣ ସଂସ୍କାର ମଧ୍ୟ ଅଣାଯାଇଛି। ଭାରତ ପାକିସ୍ତାନ ଭିତରେ ଦିନକୁ ଦିନ ଉତ୍ତେଜନା ବଢ଼ୁଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଭାରତ ତୟାର ହେଉଛି। ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନ ଭିତରେ ଡର ବସିଛି। ଉତ୍ତେଜନା ଭିତରେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ପାକ୍ ଅଧିକୃତ କାଶ୍ମୀରର ପ୍ରଶାସନ। 2 ମାସ ପାଇଁ ଖାଦ୍ୟ ମହଜୁଦ ରଖିବାକୁ କହିଛନ୍ତି ପିଓକେ ପ୍ରଶାସନ। ଭାରତ ସୀମାନ୍ତରେ ଥିବା ଲୋକମାନେ କିଭଳି ସୁରକ୍ଷିତ ରହିପାରିବେ, ସେଥିପାଇଁ ପିଓକେ ପ୍ରଶାସନକୁ ଚିନ୍ତା ଘାରିଛି। ଯୁଦ୍ଧ ପାଇଁ ଏହା ପାକିସ୍ତାନର ପ୍ରାକ୍ ପ୍ରସ୍ତୁତି ବୋଲି କୁହାଯାଉଛି। ପାକିସ୍ତାନ ଉପରେ ଯେକୌଣସି ସମୟରେ ଭାରତ ଆଟାକ୍ କରିପାରେ ବୋଲି ପାକିସ୍ତାନ ଆଶଙ୍କା କରୁଛି। ପିଓକେ ଆମର ଥିଲା, ଆମର ଅଛି ଆଉ ଆମ ପାଖରେ ରହିବା ଦରକାର। ବଦଳିଲା ଫାରୁକ ଅବଦୁଲ୍ଲାଙ୍କର ସ୍ୱର। ପାକିସ୍ତାନ ଅଧୀନରେ ଥିବା କାଶ୍ମୀରକୁ ନେଇ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା। ବଡ଼ କଥା ହେଉଛି କି ଦିନେ ପିଓକେକୁ ନେଇ ଫାରୁକ ଯେଉଁଭଳି ପ୍ରତିକ୍ରିୟା ରଖିଥିଲେ, ତାକୁ ନେଇ ବିଭିନ୍ନ ମହଲରେ ଆପତ୍ତି ଉଠିଥିଲା। ତେବେ ବର୍ତ୍ତମାନ ପିଓକେକୁ ନେଇ ସ୍ୱର ବଦଳାଇଛନ୍ତି ଫାରୁକ ଅବଦୁଲ୍ଲା। ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଫାରୁକ ଅବଦୁଲ୍ଲା କହିଛନ୍ତି, ପିଓକେ ଆମର ଆଉ ଆମ ପାଖକୁ ଆସିବା ଦରକାର। ପହଲଗାମ ଆତଙ୍କୀ ଆକ୍ରମଣ ନେଇ ଆମେରିକାର ବଡ଼ ବୟାନ। ଉପରାଷ୍ଟ୍ରପତି ଜେଡି ଭାନ୍ସ ଦେଲେ ବଡ଼ ବୟାନ। କହିଲେ, ପାକିସ୍ତାନୀ ଆତଙ୍କୀଙ୍କୁ ସଫା କରିବା ପାଇଁ ସହଯୋଗ କରୁ ପାକିସ୍ତାନ। ଘଟଣାରେ ପାକିସ୍ତାନୀ ଆତଙ୍କୀ ସାମିଲ ଥିବା ନେଇ ସୂଚନା ରହିଛି। ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କର ଏହି ବୟାନ ପରେ ପାକିସ୍ତାନ ଅଡୁଆରେ ପଡ଼ିଛି। ପହଲଗାମ ଆକ୍ରମଣ ପଛରେ ଯିଏ ଦୋଷୀ ରହିଛି, ତା ଉପରେ ଭାରତ କାର୍ଯ୍ୟାନୁଷ୍ଠାନ ନେଉ। ତା ସହିତ ଭାରତ ଏମିତି କିଛି କାର୍ଯ୍ୟ ନ କରୁ ଯେଉଁଥିରେ ସୀମା ସଂଘର୍ଷ ନ ହେଉ ବୋଲି ଜେଡି ଭାନ୍ସ କହିଛନ୍ତି। ସେପଟେ ପହଲଗାମ ଆକ୍ରମଣକୁ ନେଇ ଭାରତ ସପକ୍ଷରେ ବାହାରିଲା ଆମେରିକା। ନିଜକୁ ରକ୍ଷା କରିବା ପାଇଁ ଭାରତ ସବୁ ପଦକ୍ଷେପ ନେଇପାରିବ ବୋଲି ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ରାଜନାଥ ସିଂ ଏବଂ ପିଟ୍ ହେଗସେଥଙ୍କ ମଧ୍ୟରେ ଆଲୋଚନା ହୋଇଥିବା ବେଳେ ଭାରତ ସହିତ ଛିଡ଼ା ହେବାକୁ ଆମେରିକା ଦେଇଛି ବଡ଼ ପ୍ରତିଶ୍ରୁତି। ପାକିସ୍ତାନର ଦୋମୁହାଁ ନୀତି ସମ୍ପର୍କରେ ଦୋହରାଇଥିଲେ ରାଜନାଥ ସିଂ। ଆତଙ୍କବାଦ ଓ ଆତଙ୍କୀ ସଂଗଠନକୁ ପ୍ରଶ୍ରୟ ଦେଉଛି ପାକିସ୍ତାନ, ଏହା କେବେ ବି ବରଦାସ୍ତ ନୁହେଁ କରାଯିବ ନାହିଁ ବୋଲି ଭାରତ କହିଛି। ପହଲଗାମ ଆତଙ୍କୀ ହମଲା ଘଟଣାରେ ଜାମ୍ମୁ କାଶ୍ମୀର ସୀମାରେ ବଡ଼ ହଲଚଲ। ଏଲ୍ଓସିରେ ପାକ୍ ସେନା ଗୁଳିବର୍ଷା କରୁଥିବା ବେଳେ କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। କୁପୱାରା, ବାରମୁଲ୍ଲା, ପୁଞ୍ଚ, ନୌସେରା ଓ ଅଖନୁର ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛନ୍ତି ପାକିସ୍ତାନ ସେନା। ଗୁଳିବର୍ଷାରେ କେହି ମୃତାହତ ହୋଇନଥିବାର ସୂଚନା ମିଳିଛି। ଏପ୍ରିଲ 22 ତାରିଖରେ ପହଲଗାମରେ ହୋଇଥିଲା ଆତଙ୍କୀ ହମଲା। ଏହାପରେ ସୀମାରେ ଲାଗି ରହିଛି ଉତ୍ତେଜନା। ପାକ୍ ସେନାକୁ ମୁହଁତୋଡ଼ ଜବାବ ଦେବାକୁ ଆଲର୍ଟ ଭାରତୀୟ ସେନା। ଲଗାତାର 8 ଦିନ ଧରି ସୀମାରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି। ବଦଳିବାକୁ ଯାଉଛି କି କେରଳର ଆଉ ଏକ ସମୀକରଣ? କାରଣ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ସାଂସଦ ଶଶି ଥରୁର। କେବଳ ଥରୁର ନୁହନ୍ତି, ମଞ୍ଚରେ ଅଛନ୍ତି ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ତେବେ ରୋଚକ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ୍ତବ୍ୟ। ନିଜ ଅଭିଭାଷଣରେ ମୋଦି କହିଛନ୍ତି ଯେ ଇଣ୍ଡିଆ ମେଣ୍ଟର ସ୍ତମ୍ଭମାନେ ଏଠାରେ ଉପସ୍ଥିତ ଅଛନ୍ତି। ଏହି ଇଭେଣ୍ଟ ଅନେକ ଲୋକଙ୍କର ନିଦ ହଜାଇ ଦେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବରୁ ଏକାଧିକ ଥର ଶଶି ଥରୁର ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପିକୁ ପ୍ରଶଂସା କରିଛନ୍ତି। ଏପରିକି ରାଜନୈତିକ ମହଲରେ ଶଶି ବିଜେପିର ହାତ ଧରିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏହି ଚିତ୍ର ରାଜନୀତି ପାଣିପାଗକୁ ସରଗରମ କରିଦେଇଛି। ଖୁସ୍ ନାହାନ୍ତି କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର। ଦଳର ପ୍ରଦର୍ଶନ ଓ ଶୀର୍ଷ ନେତୃତ୍ୱଙ୍କର ଦୁର୍ବଳତାକୁ ନେଇ କଂଗ୍ରେସର ଅନେକ ବରିଷ୍ଠ ନେତା ଏବେ ନାଖୁସ। ବିଶେଷ କରି ହରିୟାଣା, ମହାରାଷ୍ଟ୍ର ଓ ଦିଲ୍ଲୀ ନିର୍ବାଚନ ଫଳାଫଳ ଦଳୀୟ ନେତାଙ୍କର ମନୋବଳକୁ ଭାଙ୍ଗି ଦେଉଛି। ସେଇଥିପାଇଁ ନେତାଏ କିଛି କହି ନ ପାରିଲେ ବି ସେମାନଙ୍କର ବଡି ଲାଙ୍ଗୁଏଜ କିଛି ଭିନ୍ନ ଇସାରା କରୁଛି। ଏମିତି ଜଣେ ନେତା ହେଉଛନ୍ତି ଶଶି ଥରୁର। ଇଂଲିଶମ୍ୟାନ୍ ଭାବରେ ଜଣାଶୁଣା କେରଳର ଥିରୁଅନନ୍ତପୁରମ ସାଂସଦ ଶଶି ଥରୁର କଂଗ୍ରେସ ପ୍ରତି ଅସନ୍ତୁଷ୍ଟ ଅଛନ୍ତି। ତାଙ୍କର ପୋଷ୍ଟ ଓ ବୟାନରୁ ଏଭଳି କିଛି ଗନ୍ଧ ବାରି ହୋଇପଡ଼ୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ନେତୃତ୍ୱକୁ ପ୍ରଶଂସା କରିବା ଏବଂ କଂଗ୍ରେସ ପ୍ରତି ଅସନ୍ତୁଷ୍ଟ ହେବା ଭିତରେ ନିକଟରେ ବଡ଼ ବୟାନ ଦେଇଥିଲେ ଶଶି ଥରୁର।
ଶଶି କହିଥିଲେ ଯେ ସେ କଂଗ୍ରେସ ପାର୍ଟି ପାଇଁ ଉପଲବ୍ଧ ଅଛନ୍ତି, କିନ୍ତୁ ଯଦି ଦଳ ପାଇଁ ତାଙ୍କର ସେବାର କୌଣସି ଆବଶ୍ୟକତା ନାହିଁ, ତେବେ ତାଙ୍କ ପାଖରେ ବିକଳ୍ପ ଅଛି ବୋଲି କହିଥିଲେ ଶଶି। ଏଥିସହିତ ଥିରୁଅନନ୍ତପୁରମ ସଂସଦୀୟ କ୍ଷେତ୍ରରେ କଂଗ୍ରେସକୁ ଚାହୁଁନଥିବା ଲୋକେ ମଧ୍ୟ ଭୋଟ ଦେଇ ନିର୍ବାଚିତ କରିଥିଲେ ବୋଲି କହିଥିଲେ ଥରୁର। 6 ମାସ ପରେ ଖୋଲିଲା ବାବା କେଦାରନାଥଙ୍କର ଧାମ। କବାଟ ଖୋଲିବା ପରେ ହଜାର ହଜାର ଶ୍ରଦ୍ଧାଳୁ କରିଛନ୍ତି କେଦାରନାଥଙ୍କର ଦର୍ଶନ। ମନ୍ଦିର ଭିତରେ ଅଖଣ୍ଡ ଜ୍ୟୋତି ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଭକ୍ତ। ଏହାପରେ ରୁଦ୍ରାଭିଷେକ, ଶିବାଷ୍ଟକ, ଶିବ ତାଣ୍ଡବ ସ୍ତୋତ୍ର ଏବଂ କେଦାରାଷ୍ଟକ ମନ୍ତ୍ର ଜପ କରାଯାଇଛି। ମନ୍ଦିରରେ ସର୍ବପ୍ରଥମେ କର୍ଣ୍ଣାଟକର ଲିଙ୍ଗାୟତ ସେବାୟତର ମୁଖ୍ୟ ପୂଜକ ଭୀମଶଙ୍କର ପହଞ୍ଚିଥିଲେ। ଏହାପରେ ବାବାଙ୍କ ନିକଟରେ 6 ମାସ ପୂର୍ବରୁ ଚଢ଼ାଯାଇଥିବା ଭୀଷ୍ମ ଶୃଙ୍ଗାର ହଟାଇ ଦିଆଯାଇଥିଲା। ମନ୍ଦିରକୁ 54 କିସମର 108 କ୍ୱିଣ୍ଟାଲ ଫୁଲରେ ସଜାଯାଇଛି। ନେପାଳ, ଥାଇଲାଣ୍ଡ ଓ ଶ୍ରୀଲଙ୍କା ଭଳି ଦେଶରୁ ଆସିଥିବା ଗୋଲାପ ଓ ଗେଣ୍ଡୁ ଫୁଲ ମଧ୍ୟ ଏଥିରେ ସାମିଲ ଅଛି। କେଦାରନାଥର କବାଟ ଖୋଲିବା ସମୟରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ସେଠାରେ ଉପସ୍ଥିତ।